ନିଟ୍ ୟୁଜି ପୁନର୍ପରୀକ୍ଷାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଜୁନ୍ 22 ପର୍ଯ୍ୟନ୍ତ ଟେଲିଗ୍ରାମକୁ ଅସ୍ଥାୟୀ ଭାବେ ବନ୍ଦ କରିଛନ୍ତି କେନ୍ଦ୍ର ସରକାର। ପରୀକ୍ଷାର ସୁରକ୍ଷିତ ପରିଚାଳନା ସୁନିଶ୍ଚିତ କରିବା ଏବଂ କପି ରୋକିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାରଙ୍କ ଅସ୍ଥାୟୀ ପ୍ରତିବନ୍ଧକ ଲାଗିଛି। ଭାରତରେ ଟେଲିଗ୍ରାମକୁ ବନ୍ଦ କରାଯାଇଛି। ତେବେ ନିଟ୍ ୟୁଜି ପୁନର୍ପରୀକ୍ଷା ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବ। ଏହା ସହିତ ଟେଲିଗ୍ରାମରେ ମେସେଜ ଏଡିଟିଂ ଫିଚରକୁ ଜୁନ୍ 30 ପର୍ଯ୍ୟନ୍ତ ଆକ୍ସେସ୍ କରିପାରିବେ ନାହିଁ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଏନ୍ଟିଏ। ପୂର୍ବରୁ ମେରେ ହୋଇଥିବା ପରୀକ୍ଷାରେ କିଛି ପ୍ରଶ୍ନ ଲିକ୍ ହେବା ଅଭିଯୋଗ ହେବା ପରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ବିନା ଯାଞ୍ଚରେ ଜେଲରେ ପଶିଲା ଗ୍ୟାଙ୍ଗଷ୍ଟରର ଥର। ତେବେ ଚୌଦ୍ୱାର ଜେଲରୁ ବାହାରିବା ବେଳେ ତିଆରି ହୋଇଛି ଏହି ଭାଇରାଲ ଭିଡିଓ। ସୁରକ୍ଷାକୁ ଜଳାଞ୍ଜଳି ଦେଲେ ଜେଲ୍ ଅଧୀକ୍ଷକ ଏବଂ ସୁରକ୍ଷାକର୍ମୀ। ଡି ବ୍ରଦର୍ସ ଗ୍ୟାଙ୍ଗର ଗ୍ୟାଙ୍ଗଷ୍ଟର ମୁକୁଳିବା ପରେ ରାଜକୀୟ ଷ୍ଟାଇଲକୁ ନେଇ ଏବେ ପୁଣି ବିବାଦ ଘେରରେ ଚୌଦ୍ୱାର ଜେଲ୍ ଏବଂ ଜେଲ୍ ଅଧୀକ୍ଷକ। ଅଭ୍ୟାସଗତ ଅପରାଧୀ ତଥା ଡି ବ୍ରଦର୍ସ ଗ୍ୟାଙ୍ଗର ଗ୍ୟାଙ୍ଗଷ୍ଟର ଭରତ ବେହେରା ଓରଫ ଲିଟୁଆର ମୁକୁଳିବା ଭିଡିଓର ଭାଇରାଲ ଦୃଶ୍ୟ ଚୌଦ୍ୱାର ଜେଲ୍ ବିଭାଗର ସୁରକ୍ଷା ପୋଲ୍ ଖୋଲିଛି। ତେବେ ଜେଲ୍ ସୁରକ୍ଷାର ଧଜିଆ ଉଡ଼ାଇ ଥର ପଶିଛି। ବିନା ଯାଞ୍ଚରେ ଗ୍ୟାଙ୍ଗଷ୍ଟାର ସହଯୋଗୀ ମଧ୍ୟ ପ୍ରବେଶ କରିଥିଲେ। ଭାଇ ଆସିଗଲା କହି ଭିଡିଓ ବନାଇ ଏହାକୁ ଭାଇରାଲ କରିଥିଲେ, ଯାହାକୁ ନେଇ ଚୌଦ୍ୱାର ଜେଲ୍ ଅଡୁଆରେ ପଡ଼ିଛନ୍ତି।
କୌଣସି ବ୍ୟକ୍ତି ଯଦି କିଛି ଅପରାଧ ସଂଗଠିତ କରିଥାଏ ଏବଂ ତାକୁ ବିଚାର, ତାର ବିଚାର ପୂର୍ବରୁ, ବିଚାର ହେଲା ପୂର୍ବରୁ ତାକୁ ଜେଲକୁ ପଠାଇ ଦିଆଯାଇଥାଏ। ଏବଂ ଜେଲକୁ ପଠାଇ ଦିଆଯିବାର ମୁଖ୍ୟ କାରଣ ହେଉଛି, ଯଦି ଜଣେ ଅପରାଧ କରିଛି, ତା ଅପରାଧ ବିଚାର ପୂର୍ବରୁ ବି ତମ ବିରୁଦ୍ଧରେ ଯଦି କିଛି ଏତଲା ହେଲା ବା ସେ କିଛି ଅପରାଧ କରିଛି, ତାକୁ ଜେଲକୁ ପଠା ହେଲା। ଜେଲକୁ ପଠା ହେଲା ମାନେ ଅନ୍ୟମାନେ ବା ସେ ଆଉ ଫର୍ଦର ଅପରାଧ ନ କରୁ, ସେ ଆଉ ଅପରାଧ ନ କରୁ, ତେଣୁ ଗୋଟେ କନଫାଇନମେଣ୍ଟରେ ଭିତରେ ରହୁ, ଜେଲରେ ରହୁ, ତାର ବିଚାର ପର୍ଯ୍ୟନ୍ତ ସେ ଜେଲରେ ରହୁ, ସେ ଏଭଳି ଅପରାଧ ବାହାରେ କରିବାକୁ ନ କରୁ ଏବଂ ବାହାରେ ଆଉ କୌଣସି ଅପରାଧୀଙ୍କ ସଂସ୍ପର୍ଶ ନ ଆସୁ। ସେଥିପାଇଁ ଏ କନସେପ୍ଟ, ଯେଉଁ ଜେଲ୍ କନସେପ୍ଟଟା ବ୍ରିଟିଶ ସମୟରୁ ଅଛି, ତାକୁ ଏକ୍ସକ୍ଲୁଡ଼ିଂ, ତାକୁ ସୋସାଇଟି ଠାରୁ ଅଲଗା ରଖି ଜେଲ ରଖିବ ଏବଂ ଜେଲରେ ତାର ବିଚାର ପର୍ଯ୍ୟନ୍ତ ଏବଂ ବିଚାର ପରେ ଯଦି ଦଣ୍ଡ ହେଲା ପର୍ଯ୍ୟନ୍ତ ସେ ଜେଲ ରହିବ।
ଆଜି କନ୍ଧମାଳ ପୋଲିସ ପକ୍ଷରୁ ଫୁଲବାଣୀ ରିଜର୍ଭ ପଡ଼ିଆଠାରେ ଏକ ହଜିଯାଇଥିବା ମୋବାଇଲ ଫେରସ୍ତ ମେଳାର ଆୟୋଜନ କରାଯାଇଛି। ପୂର୍ବରୁ ଫୁଲବାଣୀ ସାଇବର କ୍ରାଇମ୍ ଥାନାରେ ଚୋରି ଯାଇଥିବା କିମ୍ବା ହଜିଯାଇଥିବା ମୋବାଇଲର ମୋଟ 170ଟି ଏଫଆଇଆର୍ ହୋଇଥିବା ବେଳେ ସାଇବର ପୋଲିସ ତାର ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି 62ଟି ମୋବାଇଲକୁ ରିକଭରି କରିପାରିଛି। ଆଜି ଏହି 62 ମୋବାଇଲକୁ ଏକ ମୋବାଇଲ ଫେରସ୍ତ ମେଳାର ଆୟୋଜନ କରି କନ୍ଧମାଳ ଏସ୍ପି ସମସ୍ତ 62 ଜଣ ମୋବାଇଲ ମାଲିକକୁ ତାଙ୍କ ପରିଚୟ ପତ୍ର ଓ ମୋବାଇଲ ବିଲ୍ ଦେଖି ପ୍ରଦାନ କରିଥିଲେ।
ଜୁନ୍ 1 ଟୁ ଜୁନ୍ 15 ପର୍ଯ୍ୟନ୍ତ ସେଇଟା ମଝିରେ ଆମେ ଯେମିତି ଯୋଉଟା ଯୋଉଟା ବି ମୋବାଇଲ ହଜି ଯାଇଛି କିମ୍ବା ଚୋରି ହେଇଯାଇଛି, ତାକୁ ଆମେ ଟ୍ରେସ୍ ଆଉଟ୍ କରିଥିଲୁ। ପୁରା ଏଟା ପ୍ରୟାସ ହେଇଥିଲା ଟେକ୍ନୋଲୋଜି ୟୁଜ୍ କରିକି, ଟେଲିକମ୍ ଅପରେଟର ସାଙ୍ଗରେ ମିଶିକି ଆଉ ସିଏଆର୍ ପୋର୍ଟାଲ ୟୁଜ୍ କରିକି ପୁରା ଡିଷ୍ଟ୍ରିକ୍ଟରେ ଏଟା ଡ୍ରାଇଭ୍ ଚାଲିଥିଲା। ଆଜିର ଡେଟ୍ରେ ଆମେ ସେଟା ସବୁ ମୋବାଇଲକୁ ତାଙ୍କର ରାଇଟଫୁଲ ଓନର ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା। ଟୋଟାଲ ଆମେ 62 ମୋବାଇଲ ଫୋନ୍ସ ରିକଭର କରୁଛୁ।
ମୋର ମୋବାଇଲ 2 ବର୍ଷ ତଳେ ହଜିଥିଲା, ଗୋଟେ ଡିମାର୍ଟ ସପ୍ ମେନ୍ ରୋଡ ଫୁଲବାଣୀ। ବାହାରିକି ଗୋଟେ ମୋଟର ସାଇକେଲରେ ଗଲାବେଳେ ପଡ଼ିଗଲା ମୋବାଇଲଟା ସେ।
ମୋବାଇଲ ମାନେ ଡିସେମ୍ବର ମାସରେ ଘର ସିଫ୍ଟ କରିବାର ଥିଲା, ସେଇ ଟାଇମରେ ଚୋରି ହେଇଯାଇଥିଲା ଗୋଛାପଡ଼ା ହାଇସ୍କୁଲରୁ। ହଜବେଣ୍ଡ ମୁଁ ସସ୍ମିତା ପୃଷ୍ଟି, ହଜବେଣ୍ଡ ରମେଶ କୁମାର ସାହୁ। ତ ପୋଲିସ ଥାନାରେ, ମାନେ ଗୋଛାପଡ଼ା ଥାନାରେ ଆମେ କମ୍ପ୍ଲେନ ଦେଇଥିଲୁ। ଆଉ ଏଠି
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ବାଙ୍କିବାହାଲ ଟପରିଆ ରାସ୍ତାର ଗୈକନପାଲି ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଛି। ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ହେମଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେବା ସହ ଉତ୍ତ୍ୟକ୍ତ ସ୍ଥାନୀୟ ଲୋକେ ଉଚିତ କ୍ଷତିପୂରଣ ଏବଂ ଏହି ରାସ୍ତାରେ କୋଇଲା ପରିବହନ ବନ୍ଦ ଦାବି କରି ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ହେମଗିରି ପୋଲିସ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଭସ୍ମ ଥାନା କଇଁତ୍ରା ନିକଟ 10 ନମ୍ବର ରାଜ୍ୟ ରାଜପଥରେ ଦୁଇ ଟ୍ରେଲର ମୁହାଁମୁହିଁ ଧକ୍କା, ଜୀବନ୍ତ ଜଳିଗଲେ ଦୁଇ ଚାଳକ। ତେବେ ଦୁଇ ଟ୍ରେଲର ମୁହାଁମୁହିଁ ଧକ୍କା ହେବା ଫଳରେ ହଠାତ୍ ଦୁଇ ଟ୍ରେଲରରେ ନିଆଁ ଲାଗିଥିଲା ଏବଂ ସେଥିରେ ଜୀବନ୍ତ ଜଳିଯାଇଛନ୍ତି ଦୁଇ ଚାଳକ। ଝାରସୁଗୁଡ଼ା ପଟରୁ ସୁନ୍ଦରଗଡ଼ ଆଡ଼କୁ ଆସୁଥିବା ଟ୍ରେଲରଟି ଭାରସାମ୍ୟ ହରାଇ ଡିଭାଇଡରରେ ପାର ହୋଇ ସୁନ୍ଦରଗଡ଼ରୁ ଝାରସୁଗୁଡ଼ା ପଟକୁ ଯାଉଥିବା ଟ୍ରେଲରକୁ ଧକ୍କା ଦେଇଥିଲା। ତେବେ ଡିଜେଲ ଟାଙ୍କି ଫାଟିଯିବା ବେଳେ ନିଆଁ ଲାଗିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଡ୍ରାଇଭର ଦୁଇ ଜଣଙ୍କର ପରିଚୟ ମିଳିନାହିଁ।
ସରିଥିଲା ସମୁଦ୍ରରେ ମାଛଧରା କଟକଣା ଅବଧି। ଜୁନ୍ 15 ଅର୍ଥାତ୍ ସୋମବାରଠାରୁ ସମୁଦ୍ରକୁ ଯାଇଥାନ୍ତେ ମାଛ ଧରିବାକୁ। ଏନେଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବୋଟ୍, ଟାପା, ଡଙ୍ଗାକୁ କରିଥିଲେ ନବୀକରଣ। ଷ୍ଟାଫ୍ମାନଙ୍କୁ ଦିଆଯାଇଥିଲା ଅଗ୍ରିମ ଆଡଭାନ୍ସ ଟଙ୍କା। ଚଳଚଞ୍ଚଳ ହୋଇଥାନ୍ତା ପାରାଦୀପ ମାଛଧରା ବନ୍ଦର। ହେଲେ ସବୁ ଶ୍ରୀହୀନ ଖାଁ ଖାଁ ପାଲଟିଛି ବନ୍ଦର। ସରକାରଙ୍କ ବୈମାତୃକ ମନୋଭାବ କାରଣରୁ ଆଜି ବୋଟ୍ ମାଲିକଙ୍କ ସହିତ ଚିନ୍ତାରେ ପଡ଼ିଛନ୍ତି ମତ୍ସ୍ୟଜୀବୀ।
ଏପ୍ରିଲ 14ରୁ ଜୁନ୍ 14 ମାଛବଂଶ ବୃଦ୍ଧି ପାଇଁ ସମୁଦ୍ରରେ ମାଛ ଧରିବାକୁ ଲାଗିଥାଏ କଟକଣା, ଯାହା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସମସ୍ତ ମତ୍ସ୍ୟଜୀବୀମାନେ ସ୍ୱାଗତ କରିବା ସହିତ ଏହି ସମୟରେ ସମସ୍ତ ମତ୍ସ୍ୟଜୀବୀମାନେ ଛୁଟିରେ ଘରକୁ ପଳାଇଥାନ୍ତି। ସେପଟେ ବୋଟ୍ ମାଲିକମାନେ ନିଜର ବୋଟ୍ ଓ ଡଙ୍ଗାକୁ ରିପେୟାରିଂ କରିବା ସହିତ ଏହି ସମୟରେ କିପରି ଆସନ୍ତା ସିଜିନରେ ଭଲ ମାଛ ହେବ ଏନେଇ ସମସ୍ତ କାର୍ଯ୍ୟ ଶେଷ କରିଥାନ୍ତି। ଏସବୁ କାମ ସାରିବା ସହିତ ଅପେକ୍ଷା ରହିଥିଲା ଜୁନ୍ 15 ତାରିଖକୁ, ଯେବେଠାରୁ ବରୁଣ ପୂଜା କରିବା ପରେ ମାଛ ଧରିବା ପାଇଁ ଡଙ୍ଗା ଓ ବୋଟ୍ ବାହାରି ଯାଇଥାନ୍ତା ସମୁଦ୍ର ଗର୍ଭକୁ। ହେଲେ ଏଥିରେ ବାଧକ ସାଜିଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଖୁଚୁରା ବଜାର ମୂଲ୍ୟରେ ଡିଜେଲ କିଣି ନିଜର ବୋଟ୍ ଚଲାଉଥିବା ବୋଟ୍ ମାଲିକଙ୍କ ଉପରେ ପଡ଼ିଛି ସରକାରୀ ଛାଟ। ମାଛଧରା ବନ୍ଦରରେ ଡିଜେଲର ଖୁଚୁରା ମୂଲ୍ୟ ପରିବର୍ତ୍ତେ ବଲ୍କ ଇଣ୍ଡଷ୍ଟ୍ରିଆଲ ମୂଲ୍ୟ ଲାଗୁ କରିବା ପରେ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘର ସମସ୍ତ ବୋଟ୍ ଓ ଡଙ୍ଗା ମାଲିକଙ୍କ ସାମୂହିକ ନିଷ୍ପତ୍ତି କ୍ରମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୁଦ୍ରରେ ମାଛ ଧରିବାକୁ ବର୍ଜନ କରିଛନ୍ତି ସମସ୍ତ ବୋଟ୍ ମାଲିକ।
ମୋର 10 ଖଣ୍ଡ ଟ୍ରଲର ଅଛି। ବର୍ତ୍ତମାନ ଆମର ସମସ୍ୟା ଗୋଟେ, ସରକାର ଆମ କଥା ବର୍ତ୍ତମାନ ସରକାର ପାଖରେ ଆମେ ଭେଟି ଆମର ମତ୍ସ୍ୟମନ୍ତ୍ରୀ, ରାଜ୍ୟପାଳ, ସ୍ଥାନୀୟ ବିଧାୟକ, ସ୍ଥାନୀୟ ଏମପି କି ପ୍ଲସ୍ ଆମର ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କୁ ଦେଖା କରିସାରିବା ପରେ ଆମର ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ବାହାରେ ଆମର ଗୋଟେ ହେଉଛି ରିଟେଲର ବର୍ତ୍ତମାନ 100 ଟଙ୍କା ବେଳେ ଆମର କଞ୍ଜୁମର ପମ୍ପରେ ବର୍ତ୍ତମାନ ଆମେ ମତ୍ସ୍ୟଜୀବୀ, ଆମେ ଯାଉଛୁ ମତ୍ସ୍ୟଜୀବୀରେ, ବର୍ତ୍ତମାନ ଆମକୁ 140 45 ଟଙ୍କା ଡିଜେଲ କିଣିବାକୁ ପଡୁଛି। ବର୍ତ୍ତମାନ ଡିଜେଲ କିଣିବା ବଦଳରେ ଆମ ଟ୍ରଲର ଚାଲିପାରିବ ନାହିଁ। 50,000 ମତ୍ସ୍ୟଜୀବୀ ବର୍ତ୍ତମାନ ଆ ଉପରେ ନିର୍ଭର କରୁଛନ୍ତି।
ଡିକ୍ଲାରେସନ ଆମେ ଦେବା ପାଇଁ ଯାଉଛୁ ଓମ୍ଫା ତରଫରୁ। ଆମର 29/9/2026 ମସିହାରେ ଆମର ସାଧାରଣ ସଭା ହେଇଥିଲା, ଯେଉଁ ସାଧାରଣ ସଭାରେ ନିଷ୍ପତ୍ତି ହେଇଥିଲା ଯେ ଏଇ ଯେଉଁ ଆଗାମୀ ସିଜନ, ଯୋଉଟାକି ଜୁନ 15 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି, ସେଇ ଜୁନ 15 ତାରିଖରୁ କୌଣସି ଭେସେଲ, ଆମର ମେକାନାଇଜଡ ବୋଟ୍ ହଉ ବା ମୋଟରାଇଜଡ କ୍ରାଫ୍ଟ ହଉ, ପାରାଦୀପ ମାଛଧରା ବନ୍ଦରରୁ କେହି ବି ଫିସିଂ କରିବା ପାଇଁ ଯିବୁନି। ଯିବୁନି ମାନେ ହେଉଛି ଯେ ଆମେ ଯାଇପାରିବୁନି। ତାର ସମସ୍ୟା ହେଉଛି, ଆପଣ ଦେଖୁଥିବେ ଆମର ଯୋଉ ଡିଜେଲ କ୍ରାଇସିସ୍ ଉପୁଜିଛି, ଯୋଉଟାକୁ ମତ୍ସ୍ୟଜୀବୀମାନଙ୍କୁ ଅଲ୍ ଓଭର ଇଣ୍ଡିଆରେ ବଲ୍କ ଡିଜେଲ କ୍ୟାଟାଗୋରୀ ଅଣ୍ଡରରେ ରଖାଯାଇଛି, ଯାହାଫଳରେ କି ଆମକୁ ଫିସିଂ ହାର୍ବରରେ ତେଲ କିଣାଟା ପଡ଼ିଯାଉଛି 145 ଟଙ୍କା। 145 ଟଙ୍କାରେ ତେଲ କିଣିକି, ଡିଜେଲ କିଣିକି କୌଣସି ମତ୍ସ୍ୟଜୀବୀ ବା କୌଣସି ଫିସିଂ ବୋଟ୍ ସେମାନେ ଲାଭବାନ ହେଇପାରିବେ ନାହିଁ।
2 ମାସ ମାଛଧରା କଟକଣା ପରେ ବୋଟ୍ ମାଲିକମାନେ ଆସନ୍ତା ସିଜିନ୍ ପାଇଁ ଷ୍ଟାଫ୍ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଅଗ୍ରିମ ଦେବା ପରେ ସୋମବାରଠାରୁ ବୋଟ୍ ଚଳାଇବାକୁ ସମସ୍ତ ପ୍ରସ୍ତୁତି ଶେଷ କରିଥିଲେ। ହେଲେ ସରକାରୀ ନିୟମକୁ ନେଇ ଓମ୍ଫାର ସମୁଦ୍ରରେ ମାଛଧରା ବର୍ଜନ ନିଷ୍ପତ୍ତି ପରେ ଚିନ୍ତାରେ ପଡ଼ିବା ସହିତ ମୁଣ୍ଡରେ ହାତ ଦେଇ ବସିଛନ୍ତି ଉଭୟ ମତ୍ସ୍ୟଜୀବୀ ଓ ବୋଟ୍ ମାଲିକ।
କୋଉଠୁ ଆଇଲ ନ ଆଇଲ ଆମେ ସେ କଥା ବୁଝିବୁନୁ। ଆପଣ ଆମକୁ କହିଥିଲେ ଭୋଟ ଦିଅ, ଆମେ ତମକୁ ସବୁବେଳେ ତମ ସାଙ୍ଗରେ ସହଯୋଗ କରିକି ରହିବୁ, କିନ୍ତୁ ଆପଣଙ୍କ ସହଯୋଗ ଆମକୁ ଏପର୍ଯ୍ୟନ୍ତ କିଛି ମିଳୁନାହିଁ। ଆମେ ଏ ଯୋଉ ମତ୍ସ୍ୟଜୀବୀର ଆମେ ଯୋଉ 50,000 ଲୋକ କାମ କରୁଛୁ, ଆମକୁ ଖାଇବା ପାଇଁ, ଆମ ପେଟ ପାଟଣା ପାଇଁ ବର୍ତ୍ତମାନ ଯୋଉ ଆମର ବନ୍ଦ ରଖିଛନ୍ତି ଆପଣମାନେ, ଆମର ତେଲ ଦେଲେନି, ଭଲ ମନ୍ଦ ଦେଲେନି, କିଛି କରୁନାହାନ୍ତି। ଆମେ ଏଠି ବଞ୍ଚିବୁ କେମିତି? ଆମ ପିଲା ଛୁଆ ଖାଇବେ କଣ?
ବର୍ତ୍ତମାନ ଏଇ ବେଶ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ଆଜି, ହାହାକାର ପରିସ୍ଥିତି, କାଉ କୁକୁର ଗୋଡ଼ ହୁଅନ୍ତି। ଏ ପରିସ୍ଥିତିରେ ମୁଖ୍ୟ ସମସ୍ୟା ହେଲା ଡିଜେଲ। ଡିଜେଲ ଅହେତୁକ ମୂଲ୍ୟ ଯୋଗୁଁ ଏତେ ସରକାର ଚାପ କରିଛନ୍ତି ଯେ ଆମ ଟ୍ରଲର ମାଲିକମାନଙ୍କୁ ଇଣ୍ଡଷ୍ଟ୍ରିଆଲ ରେଟ୍ରେ ନେଇଯାଇଛନ୍ତି, ଯାହାଦ୍ୱାରା କି 140ରୁ 45 ଟଙ୍କା ଡିଜେଲ ରହୁଛି। ସେଥିପାଇଁ ଆମ ଟ୍ରଲର ଭାଇମାନେ 90-92 ଟଙ୍କାରେ ଚଲେଇବା ଅସହାୟ ହେଲା ବେଳେ 145 ଟଙ୍କାରେ ଆମର ଇଏ ଶିଳ୍ପ ଚାଲିପାରିବ ନାହିଁ। ଇଏ ଶିଳ୍ପ ଉପରେ 10 ଲକ୍ଷ ମତ୍ସ୍ୟଜୀବୀ ନିର୍ଭର କରୁଛନ୍ତି, ବ୍ୟବସାୟୀ ଠାରୁ ଲଗେଇକିରି।
ମତ୍ସ୍ୟଜୀବୀମାନଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିବା ସହିତ ସମୁଦ୍ରରୁ ମାଛ ଧରିବା ବର୍ଜନ କରିଛି ଓମ୍ଫା। ସରକାର ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରି ମତ୍ସ୍ୟଜୀବୀ ଓ ପାରାଦୀପର ବୃହତ୍ ମତ୍ସ୍ୟଶିଳ୍ପ ପ୍ରତି ନ୍ୟାୟ ପ୍ରଦାନ କରିବେ ନା ମତ୍ସ୍ୟଜୀବୀ ତାଙ୍କ ନିଷ୍ପତ୍ତିରେ ଅଟଳ ରହିବେ, ତାହା ଆଗାମୀ ସମୟ ସ୍ପଷ୍ଟ କରିବ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC TV.
Mayurbhanj ଜିଲ୍ଲା କରଞ୍ଜିଆ ବ୍ଲକର ଏମ୍ବିସି ଟିଭିର ସାମ୍ବାଦିକ ଦିଲ୍ଲୀପ କୁମାର ମହାନ୍ତଙ୍କ ରବିବାର ସକାଳେ 4ଟା 30 ମିନିଟ୍ ସମୟରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ତାଙ୍କ ମୃତ୍ୟୁର ଖବର ଶୁଣି କରଞ୍ଜିଆ ଉପଖଣ୍ଡ ମୟୂରଭଞ୍ଜ ଜିଲ୍ଲା ଖବରଦାତାଙ୍କ ମଧ୍ୟରେ ଶୋକର ଛାୟା ଖେଳିଯିବା ସହିତ ଠାକୁରମୁଣ୍ଡା ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ସେ 3 ବର୍ଷ ପୂର୍ବରୁ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। କିନ୍ତୁ କିଛି ମାସ ପୂର୍ବରୁ ପୁଣି ସେହି କର୍କଟ ରୋଗରେ ଆକ୍ରାନ୍ତ ହୋଇ ଘରେ ଥାଇ କିଛିଦିନ ବ୍ୟବଧାନରେ ଭୁବନେଶ୍ୱର ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ଆସିବା କରି ଚିକିତ୍ସା ଜାରି ରଖିଥିଲେ। କିନ୍ତୁ ଶନିବାର ସେ ଗୁରୁତର ହୋଇବାରୁ ତାଙ୍କୁ ପରିବାର ଲୋକେ ଚିକିତ୍ସା ନିମନ୍ତେ ଭୁବନେଶ୍ୱର ଏକ ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଥିବା ସତ୍ତ୍ୱେ ସେ ନୈତିକ ସାହସ ହରାଇ ନଥିଲେ। ସେ ଦୈନିକ ଖବର ସଂଗ୍ରହ ଜାରି ରଖିଥିଲେ। ମୃତ୍ୟୁର 2 ଦିନ ପୂର୍ବରୁ ମଧ୍ୟ ତାଙ୍କର ଖବର ପ୍ରସାରିତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 49 ବର୍ଷ ବୟସ ହୋଇଥିଲା। ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ, ସ୍ତ୍ରୀ, ବାପା ଅଛନ୍ତି। 8 ମାସ ପୂର୍ବରୁ ତାଙ୍କ ମାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଶବ ରୁଗୁଡ଼ିବେଡ଼ାସ୍ଥିତ ନିଜ ବାସଭବନଠାରେ ପହଞ୍ଚିବା ପରେ ଠାକୁରମୁଣ୍ଡା ପ୍ରେସ୍ କ୍ଲବ ସଭାପତି ଶରତ କୁମାର ତ୍ରିପାଠୀ, ସମ୍ପାଦକ ତାରାକାନ୍ତ ପଟ୍ଟନାୟକ ପ୍ରମୁଖ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଦିଲ୍ଲୀପଙ୍କ ପୁଅ ବ୍ରହ୍ମପୁରରେ ପଢ଼ୁଥିବାରୁ ସେ ସନ୍ଧ୍ୟାରେ ଘରେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ କରାଯାଇଥିଲା। ମହାକାଳପଡ଼ା ବ୍ଲକ ଅଧୀନ ତିଖିରି ପଞ୍ଚାୟତର ବିବାଦୀୟ ମହିଳା ସରପଞ୍ଚ ଅଭିଯୋଗକୁ ନେଇ ତେଜୁଛି ରାଜନୀତି। ବିରୋଧୀ ମହିଳା ସରପଞ୍ଚଙ୍କୁ ମୋହରା କରି ଲୋକଙ୍କ ସରକାରଙ୍କୁ ବଦନାମ କରିବାକୁ ଚକ୍ରାନ୍ତ କରୁଛନ୍ତି। ବ୍ଲକ ପରିସରରେ ଘଟିଥିବା ଘଟଣାରେ ସ୍ଥାନୀୟ ବିଧାୟକଙ୍କ ନାମରେ ଆରୋପ ଲଗାଇ ରାଜନୈତିକ ଛୁଙ୍କ ମାରୁଛନ୍ତି ଏକାଧିକ ବିରୋଧୀ ରାଜନୈତିକ ଦଳ। ବିଧାୟକଙ୍କ ନାମରେ ଅଭିଯୋଗ ଏକ ନିନ୍ଦନୀୟ ଘଟଣା ବୋଲି କହିଛନ୍ତି ବିଭିନ୍ନ ଜନପ୍ରତିନିଧି। ତେବେ ସୋମବାର ଦିନ ବ୍ଲକର ଅଧିକାଂଶ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଜିଲ୍ଲାପାଳ ଓ ଏସ୍ପିଙ୍କୁ ସମ୍ପୃକ୍ତ ଘଟଣାର ସଠିକ୍ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ମହିଳା ସରପଞ୍ଚ ଆରୋପ ଲଗାଉଛନ୍ତି ମୁଁ ସମିତି ଅଧ୍ୟକ୍ଷ, କିନ୍ତୁ ମୋ ପାଖକୁ ଆଲିଗେସନ୍ ଆଣିନାହାନ୍ତି ଯେ ମୋର ବିଲ୍ ପାସ୍ କଲେନି, କ'ଣ କଲେନି। ମୋ ପାଖକୁ ଆଣିଥାନ୍ତେ ଆଲିଗେସନ୍, ଧର ମୁଁ ଯଦି ସମାଧାନ ନ କରିପାରିଥାନ୍ତି, ତାପରେ କ'ଣ ଷ୍ଟେପ୍ ନେଇଥାନ୍ତି ଜାଣିନୁ ଜମା, ଆମେ ଏପର୍ଯ୍ୟନ୍ତ ଜାଣିନୁ ଜମାରୁ। ଆଉ ତାକୁ ବି ମୋହରା ବନେଇକି ବିଜେଡ଼ି ମାନେ ଫାଇଦା ନେଉଛନ୍ତି, ଦଳ ଲୋକମାନେ ଫାଇଦା ନେଉଛନ୍ତି। ନାରୀ ଜଣେ ଖରାପ କେବେ ହେଇପାରିବନି, ନାରୀ ସେ ଜଣେ ନାରୀ ବନ୍ଦନୀୟ। ମୋ ଭଉଣୀ ଭଳିଆ ହେବ। ଆମେ ଇଲେକ୍ସନ୍ ସମୟରେ ବହୁତ ସପୋର୍ଟ କରିଛି, ଦୀପାକୁ ଇଲେକ୍ସନ୍ ବି ସପୋର୍ଟ କରିଛି।
ବିଧାୟକଙ୍କ ବିରୁଦ୍ଧରେ, ଯେଉଁ ବିଧାୟକ କେବେ ନାରୀକି ଅସମ୍ମାନ କରିନାହାନ୍ତି, ଆମେ ମହିଳା ଜନପ୍ରତିନିଧି ହିସାବରେ ବହୁତ ସମ୍ମାନ ଆମକୁ ଦେଇଛନ୍ତି, ତାଙ୍କ ଭିତରେ ବହୁତ ବଡ଼ ଆଲିଗେସନ ଲଗେଇଛନ୍ତି।
ଚାମେଲି ମ୍ୟାଡ଼ାମ, ଆପଣ ବହୁତ ଜଣ ଭଲ ଲୋକ, କିନ୍ତୁ କାହିଁକି ସେମାନଙ୍କ ଇଏରେ ପଡ଼ିଛନ୍ତି, ଯେଉଁଟାକି ଆପଣ ତା ଭିତରେ ଜାଣିଶୁଣି ପଶିଗଲେ, ସେମାନେ ଆପଣଙ୍କୁ କୁଚକ୍ରି ଦୃଷ୍ଟିରେ ଦେଖି ଫସେଇ ଦେଇଛନ୍ତି। ମୁଁ ଚାହୁଁଛି ବିଧାୟକ ଜଣେ ଭଲ ମଣିଷ, ବିଧାୟକଙ୍କ ଭଳି ଆମେ ତାଙ୍କଠାରୁ ବହୁତ ସମ୍ମାନ ପାଇଛୁ।
ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କନିଷ୍ଠ କିରାଣୀ ସୁବ୍ରତ ବେହେରା 2,38,000 ଟଙ୍କା ଆତ୍ମସାତ କରିଥିବା ନେଇ ଫେବୃଆରୀ ମାସରେ ଗିରଫ କରିଥିବା ଭିଜିଲାନ୍ସ ବିଭାଗ। ଏହି ଘଟଣାଟି ଆଜି ଏକ ଭିନ୍ନ ମୋଡ଼ ନେଇଛି। ଏ ଘଟଣାରେ 93 ଜଣ ଡାକ୍ତର ଏବଂ କର୍ମଚାରୀମାନଙ୍କୁ ଭିଜିଲାନ୍ସ ଜେରା କରିବା ନେଇ ନୋଟିସ୍ ଜାରି କରିଥିଲା ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଜେରା କରିବ ଅନୁଗୁଳ ଭିଜିଲାନ୍ସ ବିଭାଗ। ଏହି ସ୍କାନରରେ 93 ଜଣ ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ଷ୍ଟାଫ୍ ନର୍ସ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ସାମିଲ ଅଛନ୍ତି। ସେମାନଙ୍କୁ ମନଇଚ୍ଛା ଦରମା ଟ୍ରାନ୍ସଫର କରାଯାଇଥିବା ଜଣାପଡ଼ିଛି। ପରେ ସେହି ଟଙ୍କାକୁ ସେ ଆକାଉଣ୍ଟକୁ ଫେରାଇବାକୁ କହି ନିଜେ ଚଳୁ କରିଥିବା ଅଭିଯୋଗ ଆସିବା ପରେ ଆଜି ଏମାନଙ୍କୁ ଭିଜିଲାନ୍ସ ଡକାଇ ଆକାଉଣ୍ଟର ଯାଞ୍ଚ କରିଛି। ମୁଖ୍ୟ କିରାଣୀ ସୁବ୍ରତ ବେହେରା ଜେଲରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବନ୍ଦ ଘରେ ଯାଞ୍ଚ ଚାଲିଥିବାରୁ ଅଧିକ ତଥ୍ୟ ସାମ୍ନାକୁ ଆସିନି।
ଆଗରୁ ଆପଣମାନେ ଜାଣିଥିବେ, ଆମର ଜଣେ ଜୁନିୟର କ୍ଲର୍କ ସୁବ୍ରତ ବେହେରା, ସେସବୁ ତାଙ୍କୁ ଭିଜିଲାନ୍ସ ଧରିଥିଲା। ଭିଜିଲାନ୍ସ ତାଙ୍କୁ ବି ଏପର୍ଯ୍ୟନ୍ତ ଜେଲରେ ଅଛନ୍ତି। ସେହି ସମୟରେ ସେ ଅନେକ ଡାକ୍ତରଙ୍କୁ ବି ତାଙ୍କ ନାଁରେ ପଇସା ପତ୍ର ଅଧିକା ଦେଇ ଦେଇଥିଲେ ଏବଂ ତାଙ୍କୁ ସେ ଠକାମିରେ ରଖିଥିଲେ। ସେଥିପାଇଁ ଯେଉଁମାନେ ଏଥିରେ ଅଛନ୍ତି, ପ୍ରପୀଡ଼ିତ ହେଇକି ଅଛନ୍ତି, ଯେଉଁମାନଙ୍କୁ ପଇସା ତାଙ୍କ ପାଖକୁ ଯାଇଥିଲା ଅଧିକା, ଅନେକ ଲୋକ ପଇସା ଫେରାଇ ଦେଇଛନ୍ତି। ଏସବୁ ଭିଜିଲାନ୍ସ ତଦନ୍ତ କରୁଛନ୍ତି। ତାଙ୍କର ଭିଜିଲାନ୍ସ ପ୍ରୋସେସ୍ ସେଇଟା, ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ କରିବେ ସେମାନେ।
ମଣ୍ଡି ସମସ୍ୟା ନେଇ ଗର୍ଜିଲେ ଚାଷୀ। 59 ନମ୍ବର ଖଡ଼ିଆଳ ବ୍ରହ୍ମପୁର ଜାତୀୟ ରାଜପଥ ଅବରୋଧ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କରିଡା ଧାନ ମଣ୍ଡିରେ ଧାନ ଉଠୁଥିବା କଟନୀ ଛଟନୀ ହେଉଥିବା ସହ ମଣ୍ଡି ଭିତ୍ତିଭୂମି ଅଭାବ ଭଳି ବିଭିନ୍ନ ସମସ୍ୟା ନେଇ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଚାଷୀ। ଅରଡ଼ା ଗାଁ ନିକଟରେ 59 ନମ୍ବର ଜାତୀୟ ରାଜପଥ ଉପରେ ଟେଣ୍ଟ ଗାଡ଼ି ଧାନ ବସ୍ତା ରଖି ଶତାଧିକ ଚାଷୀମାନେ ଗର୍ଜିଛନ୍ତି। ଶୀଘ୍ର ଧାନ ଉଠାଇବା ସହ ଅନ୍ୟାନ୍ୟ ସମସ୍ୟାକୁ ସମାଧାନ କରିବାକୁ ଦାବି କରିଛନ୍ତି ଚାଷୀ। ରାସ୍ତାର ଦୁଇପଟେ ଶତାଧିକ ଯାନବାହନ ଅଟକି ରହିଛି, ଯାତାୟାତରେ ଅନେକ ଅସୁବିଧା ହେଉଛି। ତେବେ ମଣ୍ଡି ସମସ୍ୟା ନେଇ ଖଡ଼ିଆଳ ବ୍ଲକର ବିଭିନ୍ନ ସ୍ଥାନରେ ଚାଷୀମାନେ ମଧ୍ୟ ରାସ୍ତାରୋକ କରିଥିବା ଜଣାପଡ଼ିଛି।
ପାଖାପାଖି 15,000 20,000ରୁ ଉର୍ଦ୍ଧ୍ୱ ଧାନ ପ୍ରତ୍ୟେକ ମଣ୍ଡିରେ ଆଜି ପଡ଼ି ରହିଛି। ଆଉ ଯେଉଁ ଭଳିଆ ଅଦିନିଆ ବର୍ଷା ହେଉଛି, ଆଜି ମୌସୁମୀ ବି ଆସିଗଲାଣି, ଚାଷୀ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁ ଧାନ ଭିଜିଗଲାଣି। ମିଲର୍ସର ଯେଉଁ ମନମାନି, ଏବେ ଧାନ ଯେତେବେଳେ ଭିଜିଗଲା, ମିଲର୍ସ କହୁଛନ୍ତି ଆମେ 20 କିଲୋ 25 କିଲୋ ଧାନ କାଟିକରି ନେବୁ ଏବଂ ସରକାର କିଣିବା ପାଇଁ ପ୍ରସ୍ତୁତ ନାହାନ୍ତି।
ଏବଂ ଆପଣଙ୍କର ଡମଝୋରରେ ମାନେ 19,000 ବସ୍ତା ପଡ଼ି ରହିଛେ, ଆପଣଙ୍କର ପଲସଦାରେ ପଡ଼ିଛେ 10,000 ବସ୍ତା, ଲାଞ୍ଜିରେ ପଡ଼ିଛେ 9,000 ବସ୍ତା, ଆପଣ କେନ୍ଦୁପାଟିରେ ପଡ଼ିଛେ 12,000 ବସ୍ତା, ଆପଣ ଅରଡ଼ା ପଡ଼ିଛେ 28,000 ବସ୍ତା, ତୁକଲାରେ ପଡ଼ିଛେ 3,000 ବସ୍ତା, ଆପଣ ଭୋଜପୁରରେ ପଡ଼ିଛେ 4,000 ବସ୍ତା ଏବଂ ଆମର ଏ ଡୁଆଝର ଯେନ୍ଟା ଆମେ ଅବରୋଧ କରିଛୁ ଖରିଆର ସିନାପାଲି ରାସ୍ତା।
କେନ୍ଦୁଝର ଜିଲ୍ଲାର ବଡ଼ବିଲ ଉତ୍ତମ ସିଂ ହଟିଂ ଅଞ୍ଚଳରେ ଖଣି ପୋଲିସ ଏବଂ ବନ ବିଭାଗର ମିଳିତ ଚଢ଼ାଉରେ ପ୍ରାୟ 40 ଟନ୍ ଚୋରା ମାଙ୍ଗାନିଜ ଜବତ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିବା ଏହି ଚଢ଼ାଉ ବେଳେ ଗୋଟିଏ ଲୋଡର, ଗୋଟିଏ 16 ଚକିଆ ହାଇବା ଏବଂ ଏକ ପିକଅପ୍ ଭ୍ୟାନ୍କୁ ମଧ୍ୟ ସିଜ୍ କରାଯାଇଛି। ଉତ୍ତମ ସିଂ ହଟିଂ ଅଞ୍ଚଳର ସରକାରୀ ଜମି ଜବରଦଖଲରେ ଥିବା ଏକ ଘର ପରିସରରେ ବିପୁଳ ପରିମାଣର ଚୋରା ମାଙ୍ଗାନିଜ ଗଚ୍ଛିତ ରହିଥିବା ଖବର ପାଇ ମାଜିଷ୍ଟ୍ରେଟ ତଥା ଅତିରିକ୍ତ ତହସିଲଦାର ଉପସ୍ଥିତିରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମ୍ପର୍କରେ ପୂର୍ବରୁ ସୂଚନା ପାଇଁ ମୁଖ୍ୟ ଅଭିଯୁକ୍ତ ସମେତ ଖଣିଜ ମାଫିଆମାନେ ଫେରାର ହୋଇଥିବା ଜଣାପଡ଼ିଛି।
ଆକ୍ଚୁଆଲି ଏଇ ଚଢ଼ଉଟା ଆମେ କରିବାର କାରଣ ବହୁତ ଦିନ ହେଲା ଏଟାକୁ ଟ୍ରାକ୍ କରି ରଖାହେଇଥିଲା। ଆଜି ଗୋଟେ ଇନଫର୍ମେସନ୍ ବି, ଇନଫର୍ମର ବି ସେଟ୍ କରାଯାଇଥିଲା ଇନଫର୍ମେସନ୍ ପାଇଁ। ସେ ବିଶେଷ କରି ଛୁଟି ଦିନରେ ଟାର୍ଗେଟ୍ କରୁଥିଲେ ଜଙ୍ଗଲରୁ ଜିନିଷ ଉଠାଇବା ପାଇଁ। ଆଜି ସେମାନେ କ'ଣ କରିଛନ୍ତି, 10:30 11ଟା ପାଖାପାଖି ପ୍ଲାନିଂ କରିଥିଲେ। ଯେଉଁ ଆମର କାର ରିଜର୍ଭ ଅଛି, ସେ ମେଟେରିଆଲ୍ ସେଠୁ କଲେକ୍ସନ୍ କରିକି ଏଠି ଆଣିକି ଏ ହାଟିଂରେ, ଉତ୍ତମ ସିଂ ହାଟିଂରେ ଡମ୍ପ କରୁଛନ୍ତି ଏବଂ
ଓଡ଼ିଶାଠାରୁ ହଜାର ହଜାର କିଲୋମିଟର ଦୂରରେ ଥିଲେ ମଧ୍ୟ ମାତୃଭୂମିର ସଂସ୍କୃତି ଓ ପରମ୍ପରାକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ଡେନମାର୍କର କୋପେନହଗେନରେ ବସବାସ କରୁଥିବା ଓଡ଼ିଆ ପ୍ରବାସୀମାନେ ଏକାଠି ହୋଇ ଉତ୍ସାହ ଓ ଆନନ୍ଦର ସହିତ ପାଳନ କରିଛନ୍ତି ଓଡ଼ିଆଙ୍କ ଗଣପର୍ବ ରଜ। ଗୀତ, ପାରମ୍ପରିକ ଖାଦ୍ୟର ଆସର ମଧ୍ୟରେ ସମସ୍ତେ ମିଳିମିଶି ଏହି ପର୍ବକୁ ସ୍ମରଣୀୟ କରିଥିଲେ। ପ୍ରବାସରେ ରହି ମଧ୍ୟ ଓଡ଼ିଆ ଅସ୍ମିତା ଓ ସଂସ୍କୃତି ପ୍ରତି ସେମାନଙ୍କର ଭଲ ପାଇବା ଏହି ଉତ୍ସବରେ ପ୍ରତିଫଳିତ ହେଉଥିଲା। ବରଗଡ଼ ଜିଲ୍ଲା ବରପାଲି ସର୍ବପୁରାତନ ପ୍ରସିଦ୍ଧ 149ତମ ଶୀତଳଷଷ୍ଠୀ ଯାତ୍ରା ରବିବାରରୁ ଆରମ୍ଭ ହୋଇଛି। ରାତି 12ଟାରେ ସ୍ଥାନୀୟ ନୁପ୍ରାଜ କ୍ଲବଠାରେ ବମ୍ କପିଳେଶ୍ୱର ବାବା ଓ ଜଗଜ୍ଜନନୀ ମାତା ପାର୍ବତୀଙ୍କର ଜୟ ଜୟକାର କରିବା ସହ ପୂଜକ ଗୋପାଳ ମିଶ୍ର ଓ ସୁବଳ ମିଶ୍ର, ପଣ୍ଡିତ ସଦାନନ୍ଦ ଦାସ ମନ୍ତ୍ର ଉଚ୍ଚାରଣ କରିଥିଲେ। ସାରା ସହରରେ ବାଣ ଫୁଟାଇ ଚଳିତ ବର୍ଷର କାର୍ଯ୍ୟକ୍ରମକୁ ସ୍ୱାଗତ କରାଯାଇଥିଲା। ଅନ୍ୟପକ୍ଷରେ ଚଳିତ ବର୍ଷ ହିମାଦ୍ରୀ ନଗର ହୋଇଥିବା ୱାର୍ଡ ନମ୍ବର 1 ନୂଆପଡ଼ା ଶୈବ ଭକ୍ତବୃନ୍ଦ ଏକ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଭଣ୍ଡାର ଗୃହରେ ପହଞ୍ଚି ନଟରାଜ ମୂର୍ତ୍ତି ପୂଜାର୍ଚ୍ଚନା ପରେ ଶୋଭାଯାତ୍ରାରେ ନେଇ ହିମାଦ୍ରୀ ନଗରରେ ସ୍ଥାପନ କରାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।